ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଏଥର ବ୍ଲଗ ବହୁତ ଡେରି ହେଇଗଲା, ତ ତା ସମୟ ଭିତରେ କ'ଣ କ'ଣ ଘଟିଯାଇଛି ଯେଉଁଟାକି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତା ସହିତ ମାଇଣ୍ଡ ବି ଜମାରୁ ଭଲ ନାହିଁ, କାରଣ କାଲି ଏମିତି ଗୋଟେ ଘଟଣା ଘଟିଯାଇଛି ଯେଉଁଥିପାଇଁ ଆମେ ସମସ୍ତେ ବହୁତ ଟେନସନରେ ଅଛୁ। କିଛି ଲୋକ ଆସିକି, ଇଏ ଯେହେତୁ ରାଜନୀତି କରନ୍ତି, କିଛି ଲୋକ ଆସିକି ଧମକେଇକି ଯାଇଛନ୍ତି, ବହୁତ କିଛି ହେଇଛି। ତ ଆମେ ଥାନାକୁ ଯାଇଥିଲୁ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ପଛରେ ମୁଁ ସେୟାର କରିବି। ତ ଏବେ ପାଇଁ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ କ'ଣ ଘଟିଛି। ଆଉ ବ୍ଲଗ୍ଟା ବହୁତ ଡେରି ହେଇଗଲାଣି, ତ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, କାରଣ ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି ଟେନସନ୍ ଆମର କୌଣସି ବି ପିଛା ଛାଡ଼ୁନି। ଗୋଟେ ଟେନସନ୍ ସଲ୍ଭ ହେଇଗଲା ବେଳକୁ ପୁଣି ଗୋଟେ ଟେନସନ୍ ପଳେଇ ଆସୁଛି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ତା ସହିତ ମୁଁ ବହୁତ ଭଲରେ ଅଛି, ଭଲରେ ଅଛି ମାନେ ଦେହ ଭଲ ଅଛି, ଏବେ ଦେହ ଭଲ ଅଛି, ମାଇଣ୍ଡ ଜମାରୁ ବି ଭଲ ନାହିଁ। ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆମେ ଘରକୁ ଗଲୁ, କାରଣ ଘରେ ହଠାତ୍ ଫୋନ୍ ଆସିଲା ଘରକୁ ଯିବା ପାଇଁ। ତ ବଡ଼ ପୁଅକୁ ପ୍ରଥମ ଥର ପାଇଁ ଘରେ ଛାଡ଼ିକି ତ ଆମେ ସମସ୍ତେ ଘରୁ ବାହାରିଲୁ। ଯେହେତୁ ବଡ଼ ପୁଅର ସ୍କୁଲ ଅଛି, ପାଠପଢ଼ା ବନ୍ଦ ଅଛି, ତ ପାଠପଢ଼ା ଚାଲିଛି, ସେଥିପାଇଁ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଗଲି। ଏବେ ଘର କାମ ଆରମ୍ଭ ହେଇଗଲାଣି, ଯେଉଁଟା ଗ୍ରେଡ୍ ବିନ୍ ପଡ଼ିବ। ତ ସବୁ ମିସ୍ତ୍ରୀମାନେ ଲାଗିଯାଇଛନ୍ତି କାମରେ। ତ ଆମେ ପହଞ୍ଚି ଯାଇଛୁ। ଯେହେତୁ ମୁଁ ବଡ଼ ପୁଅକୁ ଛାଡ଼ିକି ଯାଇଥିଲି, ତ ବହୁତ ଟେନସନ୍ରେ ଥିଲି, ଯେହେତୁ କେବେ ବି ତାକୁ ଛାଡ଼ିକି ଯାଇନଥିଲି, ତ ଏଥର ପ୍ରଥମ ଥର ପାଇଁ ଛାଡ଼ିକି ଯାଇଥିଲି, ତ ଜମାରୁ ବି ମୋ ମନ ଲାଗୁନଥିଲା। ତ ଘର କାମ ଚାଲିଛି। ତ ମୋ ବାପ ଘରେ ବି ବହୁତ ଜଣ ଲାଗିଛନ୍ତି।
ବସିଛି ଚିକେନ। କେତେ ଛୋଟ ଜାଗା, ଆମ ଘର ଭାଙ୍ଗି ଯାଇଛି, ଏଟା ଛୋଟ ଜାଗାଟେ। ଜିନିଷ ପୁରା ଖେଞ୍ଜା। ଗୋଟେ ଚିକେନ ରନ୍ଧା ହଉଛି ଆଜି, ଗ୍ରେଡ୍ ବିନ୍ ପଡୁଛି।
ସବୁ କହୁଛନ୍ତି କହିକି ମତେ ଯାହା ହଇରାଣ।
କଣ ହେଲା?
ବାବୁ ମହାନ୍ତି ମାରିନି ପା କୋଉଠି ଭିଡି ମାରିନି ଯଦି କିଛି ସର୍ଟ ହବ ତାହେଲେ।
କଣ ହେଲା? କଣ?
ବାବୁ ପହଁରାଟା କଣ କଲା?
ତାପରେ ଭାଉଜଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସେ କାଳୁପଡ଼ା ଆସିଥିଲେ। ଯେହେତୁ ଘରୁ ଫେରିବା ସମୟରେ ତ ଭାଉଜ ଯେହେତୁ ମେଡ଼ିକାଲ ଆସିଥିଲେ, ତ ତାଙ୍କୁ ଦେଖା କରିଦେଲୁ। ତ ଇଏ ଭାଉଜ, ତ ଭାଇ ଆମ ଯେହେତୁ ଆସିଥିଲୁ ଆମେ ସମସ୍ତେ ଏକା ସାଙ୍ଗରେ, ବହୁତ ଦିନ ପରେ ଦେଖା ହେଇଗଲୁ। ତ
ଖାଇକି କଣ ଆଇଥିଲେ ଲୋ ଦି ଜଣ?
ଭାଉଜ ଆମେ କଥା ହେଉଛୁ।
ସେ କଣ କହିଥିଲେ ଉପାସ ଆସିଲେ? ତମେ ମାଇଁ ମାନେ ମାଇଁ ଭଣଜା ହଉଛି ପଇସା ରଖୁଛ। ଇଏ କଣ ସମସ୍ତଙ୍କୁ ଟିବଲ ମାରିଲା ଲୋ?
ତାଙ୍କର 5ଟା।
କେତେ କାମ ସିଏ ଟିବଲ ମାରିବେ ସମସ୍ତଙ୍କୁ। ଦି ଜଣ ସ୍କୁଲ ପଳେଇ ଯାଇଛନ୍ତି ବୋଧେ।
ତାପରେ ଭାଉଜକୁ ଦେଖା କରିସାରିଲା ପରେ ତ ନାନୀ ଘରକୁ ଗଲୁ, ଯେଉଁଟାକି ମୋ ଯାଆଙ୍କ ଘରକୁ। ତ ସିଏ ଦୁଇ ଜଣ ପୁରା ପାଗଳା ସେଠିକି ଯିବା ପାଇଁ, କାରଣ ତାଙ୍କର ଦୁଇ ଭଉଣୀଙ୍କୁ ଦେଖା ନ କଲେ ତାଙ୍କ ମୁଣ୍ଡ ହିଁ ଖରାପ ହେଇଯାଏ। ତ ସେଠି କିଛି ସମୟ ରହିକି ତାପରେ ଆମେ ଘରକୁ ଫେରିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍।